ବିରୋଧୀଙ୍କ ହଟ୍ଟଗୋଳରେ କମ୍ପୁଛି ବିଧାନସଭା। ନା ଚାଲୁଛି ବିଧାନସଭା, ନା ହୋଇପାରୁଛି କୌଣସି ନିଷ୍ପତ୍ତି। ଫଳରେ ଗୃହକୁ ବାରମ୍ବାର ମୁଲତବୀ ପରେ ମୁଲତବୀ ରଖୁଛନ୍ତି ବାଚସ୍ପତି। କଂଗ୍ରେସର ବଡ଼ ଅଭିଯୋଗ, ବିଜେଡି ବିଜେପି ମଧ୍ୟରେ ହୋଇଛି ଅଦୃଶ୍ୟ ଚୁକ୍ତି। ଚଳିତ ମାସ 18 ତାରିଖରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। କିନ୍ତୁ ଏଥିରେ ନା କୌଣସି ପ୍ରକାର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇପାରୁଛି, ନା ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଗତ 3 ଦିନ ଧରି ବିଧାନସଭା କେଇ ମିନିଟ୍ ଚାଲି କେବଳ ମୁଲତବୀ ରହୁଛି। ଗୋଟିଏ ପଟେ କଂଗ୍ରେସ ବିଧାନସଭା ଆରମ୍ଭର ପ୍ରଥମ ଦିନରୁ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଅନ୍ୟପଟେ ପ୍ରମୁଖ ବିରୋଧୀ ବିଜେଡି ରାଜ୍ୟରେ ସାର ଅଭାବ, କୃଷକ ପ୍ରସଙ୍ଗ ନେଇ ଗୃହ ମଧ୍ୟରେ ହୋହାଲା ଜାରି ରଖିଛି, ଯାହାଫଳରେ ଗୃହ ବାହାରେ ତିନି ଦଳର ବିଧାୟକ ଗଣ ଉଭୟଙ୍କ ଉପରେ କାଦୁଅ ଫୋପଡ଼ା ଫୋପଡ଼ି ନୀତି ଆରମ୍ଭ କରିଛନ୍ତି। ଗତ 3 ଦିନ ମଧ୍ୟରେ ଗୃହରେ ହଟ୍ଟଗୋଳର ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ ଆଜି ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନର ପଞ୍ଚମ ଦିନରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିରେ ବିରୋଧୀ କଂଗ୍ରେସ ଓ ବିଜେଡି ସଦସ୍ୟମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରାଯିବା ପ୍ରତିବାଦରେ ପ୍ଲାକାର୍ଡ ଓ ପୋଷ୍ଟର ଧରି ନାରାବାଜି ସହ ହୋହାଲା କରିଥିଲେ ଏବଂ ଅନ୍ୟପଟେ ବିଜେଡି ବିଜେପି ଭାଇ ଭାଇ ପୋଷ୍ଟର ଦେଖାଇ କଂଗ୍ରେସ ବିଧାୟକମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ, ଯାହାଫଳରେ ଗୃହ ମାତ୍ର 7 ମିନିଟ୍ ଚାଲିବା ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ତେବେ ଚଳିତ ବର୍ଷ ମୌସୁମୀ ଅଧିବେଶନର 7ଟି କାର୍ଯ୍ୟ ଦିବସ ଥିବାବେଳେ ପଞ୍ଚମ ଦିନରେ ବି ଏଭଳି ହଟ୍ଟଗୋଳ ରାଜ୍ୟର ଭବିଷ୍ୟତକୁ ଅସ୍ଥାୟୀ ଆଡ଼କୁ ନେଇଯାଉଛି। ଗୋଟିଏ ପଟେ ପ୍ରମୁଖ ବିରୋଧୀ ବିଜେଡି ସେମାନଙ୍କ ସମସ୍ୟା ନେଇ ଆଲୋଚନା କରିବା ପାଇଁ ଦାବି ଉତ୍ଥାପନ କରି ହଟ୍ଟଗୋଳ ଜାରି ରଖିଥିବା ବେଳେ ଅନ୍ୟପଟେ କଂଗ୍ରେସ ତାର ଅନାସ୍ଥା ପ୍ରସ୍ତାବରେ ଅଡ଼ି ବସିଛି। କିନ୍ତୁ ଅପରପକ୍ଷେ ବାଚସ୍ପତି ସୁରମା ପାଢ଼ୀ ବାରମ୍ବାର ଗୃହର କାର୍ଯ୍ୟକୁ ମୁଲତବୀ ରଖୁଛନ୍ତି। ତେବେ ଦେଖାଯାଉ ପଞ୍ଚମ ଦିନରେ ବି ଏଭଳି ହଟ୍ଟଗୋଳ ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ ବଳକା 2 ଦିନ କିପରି ଓ କେମିତି କଟୁଛି ବିଧାନସଭା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।